ନାମ ଡୁଲି ମୁର୍ମୁ, ମୋ ବାପାଙ୍କ ନାମ ରାମଚନ୍ଦ୍ର ମୁର୍ମୁ, ମୋ ମାଆଙ୍କ ନାମ ଗୌରୀ ମୁର୍ମୁ। ଗାଁ ବସନ୍ତପୁରା, ଜିଲ୍ଲା କେଉଁଝର। ମୋ ବାପା ଚାଷ କାମ କରେ, ମୋ ମା ଘରେ କାମ କରନ୍ତି। ଆମେ ପାଞ୍ଚ ଭାଇ ଭଉଣୀ, ଜଣେ ଜଣେ ବାହା ହେଇଛି, ଆଉ ସମସ୍ତେ ସବୁ ପାଠ ପଢ଼ୁଛନ୍ତି। ମୁଁ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲି, ସେଠି ସବୁ କିଛି ସୁବିଧା ନଥିଲା। ଖାଇବା ପିଇବା ବି ଭଲସେ ଦିଆହେଉନଥିଲା, ଆଉ ଡେରିରେ ଗଲେ ପଠାଇ ଦେଉଥିଲେ ଆମକୁ। ପାଠ ପଢ଼ା ବି ଭଲସେ ହେଉନଥିଲା। ତାପରେ ମୋ ବାପା କେଉଁଠୁ ଶୁଣିଲେ ଯେ କିସ୍ ଗୋଟେ ବହୁତ ଭଲ ସ୍କୁଲ। ତାପରେ ଜଣେ ଆମ ଗାଁ ପାଖରେ ଏମିତି ପଢ଼ୁଥିଲେ କିସ୍ରେ, ସେ ଜାଣିଲେ, ମୋ ବାପାକୁ କହିଲେ ସେଠି ଭଲ ସ୍କୁଲ ଅଛି, ସେଠି ତୁମ ପିଲାମାନଙ୍କୁ ନେଇକି ଛାଡ଼ି ଦେଉନ। ତାପରେ ମୋ ବାପା ଜାଣିଲେ। ତାପରେ ମୁଁ କାଠପାଳ ସ୍କୁଲରେ ପାଠ ପଢ଼ୁଥିଲି। ପ୍ରଥମରୁ ଯାଇଥିଲି। ତାପରେ ଦ୍ୱିତୀୟ ହେଲା ବେଳକୁ ମୋ ମା ଗଲେ, ଆଉ ସେ କହିଲେ ଘରେ ଅସୁବିଧା ଅଛି। ତାପରେ ମୋତେ ଆଣିଲେ, ମୋତେ ଆଣିକି ଏଠି ତାପରେ ଛାଡ଼ିଦେଲେ। ଆସିଲୁ ଏଠି ଭଲ, ନୂଆ ନୂଆ ଆସିଲୁ, ସାଙ୍ଗମାନେ ବି ନଥିଲେ, ଡର ଲାଗୁଥିଲା। କଥାବାର୍ତ୍ତା ବି କାହା ସହିତ କଥା ହେବୁ, ଓଡ଼ିଆ ଭାଷା ବି ଏତେ ଜାଣିନଥିଲୁ। ତାପରେ କେତେବେଳେ ଟିକେ ଟିକେ ପୁରୁଣା ହେଇଗଲୁ, ସମସ୍ତଙ୍କ ସହିତ ମିଶିଲୁ, ସବୁ ଭାଷା ଶିଖିଲୁ, ଆଉ ଖାଇବା ପିଇବା ବି ବହୁତ ଭଲ ଦିଆହେଉଥିଲା ସବୁ କିଛି। ତାପରେ ଯେ ସମସ୍ତେ ଅଲଗା ଅଲଗା ଖେଳ ଗଲେ। ତାପରେ ମୁଁ ଫାଷ୍ଟ ଫାଷ୍ଟ ଯୋଗ ଯାଉଥିଲି। ତାପରେ ଯେ ସେଠୁ ଇଚ୍ଛା ହେଲାନି ଯୋଗ ଯିବା ପାଇଁ। ତାପରେ ଯେ ମୋ ସାଙ୍ଗମାନେ ସବୁ ଜୁଡ଼ୋ ଖେଳରେ ମିଶିଥିଲେ। ତାପରେ ମୋତେ କହିଲେ, ତୁ ତ ଯୋଗ ଯାଉଛୁ, ତୁ ଯଦି ଜୁଡ଼ୋ ଖେଳ ଯିବୁ ବହୁତ ଭଲରେ ସେଠି କରିପାରିବୁ ଖେଳ ଗଲେ, ସେ ଖେଳ ଗଲେ। ଆଉ ସମସ୍ତେ ଜୁଡ଼ୋ ଖେଳ ଆସିଲି। ତାପରେ ମୋତେ ବି ଇଚ୍ଛା ହେଲା, ସାଙ୍ଗମାନେ ସବୁ ଥିଲେ, ସେଥିପାଇଁ ଇଚ୍ଛା ଖେଳିବା ପାଇଁ ଆସିବା ପାଇଁ ଇଚ୍ଛା ହେଲା। ଡେଲି ଆସୁଥିଲି, କେବେ ମୁଁ ଆବସେଣ୍ଟ କରୁନଥିଲି। ଆଗ ଯେତେବେଳେ ଆସୁଥିଲି ଡରୁଥିଲି, ଦେଖିକି ବହୁତ ଠକୁଥିଲି। ଯେତେବେଳେ ଆମକୁ ଥ୍ରୋ ଦେଉଥିଲେ, ସେତେବେଳେ ବି ମୁଁ ଡରିକି ଲୁଚୁଥିଲି ଇଆଡ଼େ ସିଆଡ଼େ। ତାପରେ ଯେ ଦିନେ ବହୁତ ଇଚ୍ଛା ହେଲା ଖେଳିବା ପାଇଁ। ତାପରେ ଯେ ସେଇଦିନ ହେଲେ ଫାଷ୍ଟରୁ କଲି, ସବୁ ଟିକେ ଟିକେ ସବୁ ପାରିଲି ଖେଳିବା ପାଇଁ। ତାପରେ ସେଦିନଠୁ ଡରିଲିନି। ସାର୍କୁ ବି, ସାର୍ ବି ବହୁତ ଭଲ ପ୍ରାକ୍ଟିସ୍ କରାଇଲେ। ସାର୍ ଯେଉଁଠି ଡାକିବେ ପ୍ରାକ୍ଟିସ୍ କରିବା ପାଇଁ ଯାଏ। ସପ୍ତମ ବର୍ଷ 2018ରେ ମୁଁ ଖେଳିବା ପାଇଁ ଯାଇଥିଲି, ଭୁବନେଶ୍ୱରରେ ଯାଇଥିଲି। ତାପରେ ସେଇଠୁ ମୁଁ ସିଲଭର ମେଡ଼ାଲ ଆଣିଥିଲି। ଆମକୁ ଯଦି ସାମନ୍ତ ସାର୍ ଏତିକି ସୁଯୋଗ ଯଦି ଦେଇନଥାନ୍ତେ, ଆମେ ଏଇ ସ୍କୁଲରେ ପଢ଼ି ବି ପାରୁନଥାନ୍ତୁ, ଖେଳିବା ପାଇଁ ବି କୁଆଡ଼େ ଯାଇପାରୁନଥାନ୍ତୁ, ନା ଏଇ ସ୍କୁଲ ବି ଦେଖିପାରୁନଥାନ୍ତୁ। ଏତେ ବଡ଼ ବଡ଼ ସ୍କୁଲ ଅଛି, ତାଙ୍କ ଯୋଗୁଁ ଆମେ ପାଠ ପଢ଼ି ପାରୁଛୁ, ଖେଳକୁଦ ସବୁ କରିପାରୁଛୁ, ସବୁ ସୁବିଧାରେ ଦେଉଛନ୍ତି। ଆଉ ମଧ୍ୟ ଆମ କନ୍ଦନ ସାର୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ଯୋଗୁଁ ମୋତେ ଖେଳ ସବୁ ଶିଖେଇଲେ ସବୁ କିଛି।